ହସ୍ପିଟାଲରେ ଭର୍ତ୍ତି ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ସ୍ୱାସ୍ଥ୍ୟ ଅପଡେଟ୍ ବିଷୟରେ ସୂଚନା ଦେଲେ ପୁଅ। କହିଲେ, ବାପା ଏବେ ସୁସ୍ଥ ଅଛନ୍ତି। ବରିଷ୍ଠ ଅଭିନେତା ରାଜନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ କୋଲକାତାର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଖବର ସାମ୍ନାକୁ ଆସିଛି। ତେବେ ତାଙ୍କ ବୋହୂ ମଦଲାସା ଶର୍ମା ଏହି ରିପୋର୍ଟକୁ ଖଣ୍ଡନ କରି କହିଛନ୍ତି ଯେ ସେ କେବଳ ରୁଟିନ୍ ଚେକଅପ୍ କରିବାକୁ ହସ୍ପିଟାଲ ଯାଇଥିଲେ। ସେ ଏଭଳି ଗୁଜବ ପ୍ରଚାରକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଡିସ୍କୋ ଡାନ୍ସର ଫେମ୍ ମିଥୁନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଡାକ୍ତରଖାନାରେ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ଅଭିନେତା ମସ୍ତିଷ୍କର ଇସ୍କେମିକ୍ ସେରେବ୍ରୋଭାସ୍କୁଲାର ଷ୍ଟ୍ରୋକ୍ରେ ପୀଡ଼ିତ। ଏହି ବିବୃତ୍ତିରେ କୁହାଯାଇଛି, 73 ବର୍ଷୀୟ ଜାତୀୟ ପୁରସ୍କାର ବିଜେତା ତଥା ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ଡାହାଣ ଉପରେ ଏବଂ ତଳ ଅଙ୍ଗରେ ଦୁର୍ବଳତା କାରଣରୁ ତାଙ୍କୁ ସକାଳ 9:40ରେ କୋଲକାତାର ଆପୋଲୋ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ଜରୁରୀକାଳୀନ ବିଭାଗକୁ ଅଣାଯାଇଥିଲା। ଜରୁରୀ ଟେଷ୍ଟ ଓ ମସ୍ତିଷ୍କ ଏମ୍ଆର୍ଆଇ ସହିତ ରେଡିଓଲୋଜି ପରୀକ୍ଷା କରାଯାଇଥିଲା। ପୁଣି କୁହାଯାଉଛି ଯେ ତାଙ୍କଠାରେ ମସ୍ତିଷ୍କର ଇସ୍କେମିକ୍ ସେରେବ୍ରୋଭାସ୍କୁଲାର ଷ୍ଟ୍ରୋକ୍ ଚିହ୍ନଟ କରାଯାଇଛି। ତେବେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସଚେତ ଅଛନ୍ତି, ଭଲ ଭାବେ କାମ କରୁଛନ୍ତି ଏବଂ ନରମ ଖାଦ୍ୟ ଖାଉଛନ୍ତି। ଜଣେ ନ୍ୟୁରୋ ଫିଜିସିଆନ, ହୃଦରୋଗ ବିଶେଷଜ୍ଞ ଏବଂ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ସମସ୍ତ ଡାକ୍ତରଙ୍କର ଏକ ଟିମ୍ ତାଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି। ଅଭିନେତା ତଥା ରାଜନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଅଭିନେତାଙ୍କୁ ଫେବୃଆରୀ 10 ତାରିଖ ଦିନ କୋଲକାତାର ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା। ଅଭିନେତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା, ଯାହାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଭେଟେରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ଫ୍ୟାନ୍ସ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପରେ ଚିନ୍ତିତ ହୋଇଛନ୍ତି। ଅନ୍ୟପଟେ ମିଥୁନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ତାଙ୍କ ପୁଅ କହିଛନ୍ତି ଯେ ବାପା ଏବେ ଭଲ ଅଛନ୍ତି ଏବଂ ହସ୍ପିଟାଲରେ ଏହା ନିତିଦିନିଆ ଯାଞ୍ଚ କରାଯାଉଛି। Bureau report, rising Odisha.